ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି 8ଟା ପାଖାପାଖି। ତ କାଲି ଆସିକି ପୁରା ଯେଉଁ ଥକା ହେଇକି ଶୋଇଥିଲି, ପୁରା ମାନେ 7:30, 7ଟା, 7:30 ପାଖାପାଖି ଶୋଇଛି। ମାନେ ପୁରା ଆଜି ମାନେ ଏବେ କେତେରେ, ଆଜି 7ଟା ବେଳେ ଉଠୁଛୁ, ପୁରା 12 ଘଣ୍ଟା ମୁଁ ଶୋଇଛି। ମାନେ ଏତେ ଥକା ହେଇଥିଲି ଗରମରେ, ପୁରା ମୁହଁ ପୋଡ଼ୁଥିଲା ଏଗୁଡ଼ାକ। ତ ପୁରା ଆସିକି ପୁରା ଏସି ଚଲେଇକି ଶୋଇଛି, ପୁରା ନିଘୁଡ଼ ନିଦ। ସକାଳ ଆଜି 7ଟା ବେଳକୁ ନିଦ ଭାଙ୍ଗିଲା। ମୁଁ ତାପରେ ସକାଳୁ ଉଠି ଦେଖିଲା ମୁଁ 7ଟା ବେଳେ କାଲି ଶୋଇଥିଲି, ଆଜି 7ଟା ବେଳେ ଉଠୁଛି, ପୁରା 12 ଘଣ୍ଟା। ତ ଯାହା ବି ଛାଡ଼, ତ ସକାଳୁ ଉଠିକି ନାହିଁ ବ୍ରସ୍ ଫ୍ରସ୍ କରିକି ମାନେ ଟିକେ ଗାଧୋଇବା ପାଧୁଆ ହେଇଗଲାଣି ନାହିଁ, ଟିକେ ମନ୍ଦିର ଯିବାର ଅଛି, ଟିକେ ଯିବା ପୂଜା ନେଇକି। ତ ଜୁହାର ହେଇକି ଆସିବା। ତାପରେ ଭୋକ ଲାଗିଲାଣି ତ ମୁଁ ରହିପାରିନି, ସକାଳେ ଆଗେ ଚା ବିସ୍କୁଟଟେ ଖାଇ ଦେଇଛି, ତାପରେ ଟିକେ ଯାଇକି ଗାଧେଇ ଆସିଛି। ତ ସେମିତିଆ ଟିକେ ଚଳିବ, କିଛି ନାହିଁ। ଚା ବିସ୍କୁଟ ଖାଇକି ମନ୍ଦିର ଯାଇହେବ, କିଛି ଅସୁବିଧା ନାହିଁ। ମାନେ ନ ଖାଇକି ଯିବା କଥା ତ ହାଲକା ଫୁଲକା ଥର ଖାଇକି ଯାଇହେବ। ବାକି ଛାଡ଼, ଏବେ ଯିବା ନାହିଁ। ମାନେ ମାମା ନାହିଁ କ୍ଷୀର, କଦଳୀ, ବେଲପତ୍ର, ଫୁଲଙ୍କା ସବୁ ରେଡ଼ି କରିସାରିଲାଣି। ତ ମନ୍ଦିର ଟିକେ ନେଇକି ଯିବା, ମାନେ ପୂଜା ଦେବା, ଜୁହାରଙ୍ଗା ହେଇକି ଆସିବା। ଆଉ ଏ ଯେଉଁ କ୍ଷୀର ବୋଟଲଟା ଉଲ୍ଟି ପଡ଼ିଲା। କ୍ଷୀର, ଫୁଲ, ବେଲପତ୍ରଟା ଆଗରୁ ତୋଳି ଦିଅ, ଦିଅ ଦିଅ। ଧୂପ ବି ଦେବ କି? ଦିଅ ଦିଅ, ଯାହା କରିକି ଜଲ୍ଦି ଦିଅ, ଲେଟ୍ ହଉଛି। ଏକ ଘଣ୍ଟା ବାଜିବ ତ, ଘଣ୍ଟା ଏକ ବାଜିବ। ସେଇ ଏଟା ହର୍ନ ନାହିଁ ତ ତୁମର। ଚାଲେ ଚାଲେ, ହଂସର ଆଇବନି ବୋଲି ସେ ବାଁ ପଟ ଦେଇକି ଆଇବ। କୁଟି ଦେଇଥାନ୍ତି, କୁଟି ଦେଇଥାନ୍ତି। କିଛି ଶୁଣିବିନି, କୁଟି ଦେମି ଏକାଥରେ। ମନ୍ଦିର ପାଖରେ ଏବେ ପହଞ୍ଚିଗଲେ।
ଲାଗୁଛି।
ଆଜି କି ବାର କି?
ଆଜି ହଉଛି ଶନିବାର।
ଆଉ ଶନିବାର ମନ୍ଦିର ଭିଡ଼, ସୋମବାରଟା ଭିଡ଼ ହୁଏ ସୋମବାରକୁ।
ଆଚ୍ଛା, ସେଇ କଥା।
ରବୀନ୍ଦ୍ର କୁମାର ବଡ଼ ବାପା, ତା ତଳେ ହେଉଛି ମୋ ଜେଜେମା, ତାପରେ ହେଉଛି ମୋ ଜେଜେବାପା। ବ୍ଲଗ୍ଟା ହେଉଛି ଏଇଟା ଦେଇଦେମି ତୋ ଭଏସ୍ ଡାଇରେକ୍ଟରୁ। ବ୍ଲଗ୍ଟା ଚାଲିଛି ନ ନ ପ୍ରେଟର ଗୋଟେ ଦବ। ତୁ କାଟନି ଆଉ ମନ୍ଦିର ସବୁ ଆଇଛି, ସବୁ ଆଇଛି। ତ ଆଜି ମନ୍ଦିରକୁ ଟିକେ ଆସିବାର ମାନେ ଯେହେତୁ ଆଜି ଆମେ ଦିଲ୍ଲୀ ବାହାରିକି ଯାଉଛେ, ତ ମାନେ ଯେହେତୁ ଏତେ ଦୂର ମାନେ ଯିବା, ତ 1500 1600 କିଲୋମିଟର ପାଖାପାଖି ରାସ୍ତା। ତ ସେଇ ପାଇଁ ମା କହିଲେ ଯାଇକି ଟିକେ ମନ୍ଦିର ଯାଇକି ପୂଜା ଦେଇ ଆସ, ମାନେ ଘରୁ ଯେହେତୁ ଏତେ ମାନେ ବହୁତ ବାଟ ଗୋଟେ ବାହାରିକି ଯିବ। ତାପରେ ପୁଣି ମୁଁ ଏକଲା ଯାଉଛି, ମାନେ ମୁଁ ଆଉ କାହ୍ନା ଭାଇକି ଯାଉଛେ। ତ ସେଇ ପାଇଁ କହିଲେ ଟିକେ ମାନେ ମନ୍ଦିରରେ ପୂଜା ଦେଇ ଆସ। ତ ମନ୍ଦିର ତ ଏବେ ବନ୍ଦ ଅଛି। ତ ମାନେ ଜୁହାର ହେଇକି ଫୁଲ ଫଳ ଏଇଠି ମାନେ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରେ ଦେଇଦେଇକି ପଳେଇଯିବା। ଆଉ ସବୁ ଆଇଛି, ସବୁ ଦେମି। ଡିଲିଟ୍ ମାରିଦେଲେ। ଜମା ପିଟନି। ଜମା ନା। ଏ ଗୋଟେ ଗୋଟେ ରିକ୍ସା ହଉଛି, ତାହାରି ଆଗରେ ତମକୁ ପକେଇଦେମି। ଗୋଟେ ଗୋଟେ ରିକ୍ସା ହଉଛି, ତାହାରି ଆଗରେ ତମକୁ ପକେଇଦେମି। ତୁମ ଭୟସ ଛାଡ଼ିଦେମି କହିଛି, ଆଉ ସେଇଟା ଯୋଉଟା କହିଲ ଆଉ ଛାଡ଼ିଦେମି ଯାହା।
ଥାର୍ଡ କ୍ଲାସ୍। ଥାର୍ଡ କ୍ଲାସ୍ କଥାବାର୍ତ୍ତା କଲୁ।
ତୁମେ ତୁ ଆଗେ ଷ୍ଟାର୍ଟିଂ କଲା କି? ଆଗେ ଷ୍ଟାର୍ଟିଂ ତୁମେ କଲ ଭାଇ।
କହିଛି କଣ?
ତୁମେ ଯାହା କହିଛ।
କିସ କହିଛି?
ନା ପଢି ସାରିଲା ପରେ ଯାହା କହିଛ।
ଭଲ ଲୋକ ମାନେ।
ହଁ, ଏ ଆଉ ଥରେ ଦେଖି।
ଭଲ ଲୋକ।
ଦେଖି ତମ ମୁହଁଟା ଦେଖି, କିସ କହିଲ ଦେଖି ଟିକେ ମୁହଁଟା। ମୁହଁଟା ଦେଖି ଟିକେ ତୁମେ।
ସାଇଡ କର।
ହଁ, ଭଲ ଲୋକ ଛୋଡୁଛୁ ତୁମର ତମକୁ ନେଇକି।
ଆଉ
48 hours later.
ତ ଫାଇନାଲି ଆମେ ଆସିକି ଦିଲ୍ଲୀ ପହଞ୍ଚିଛୁ। ବାକି ମାନେ କେମିତିଆ କ'ଣ ଆସିଲେ ସେଇଟା ଛାଡ଼ନ୍ତୁ। ତ ଏବେ ମାନେ ପିଉସା ବାହାରେ ଆସିକି ଅପେକ୍ଷା କରୁଛନ୍ତି। ଆମେ ଯାଉଛେ, କାହ୍ନା ମୁକି ଯାଉଛେ। ତ ଗଲେ ପିଉସା ମୁକି ଯିବା, ମାନେ ଘରକୁ ଯିବା। ଆଉ ତ ମାନେ ଯାଉ, ଟ୍ରେନ୍ ପୁରା ରାଇଟ୍ ଟାଇମ୍ରେ ପହଞ୍ଚିଗଲା। ନା କହି ତ। ବହୁତ ଭିଡ଼ ହେଇଛି। ଡିଜାଇନଟା ଭଲ ହେଇଛି।
ତ ଗେଟ୍ ବାହାରକୁ ଆସିଲା ବେଳକୁ ପିଇସା ତ ୱେଟ୍ କରିଥିଲେ। ତ ଆମେ ଏବେ କାରରେ ବସିକି ବାହାରି ଆସିଛେ ମାନେ ଘର ପାଖକୁ। ତ ମାନେ ଷ୍ଟେସନ ପାଖରୁ ମାତ୍ର ଏଇ ମାନେ 8-10 କିଲୋମିଟର ପାଖାପାଖି ହେବ ପିଉସାଙ୍କ ଘର, ମାନେ ବହୁତ ପାଖାପାଖି ଯାହା ବି। ତ ମାନେ ଚାଲି ଚାଲି ରାସ୍ତା ବି ମାନେ ସେମିତିଆ ଭିଡ଼ ନାହିଁ, ଫାଙ୍କା ଫାଙ୍କା ଟିକେ ଅଛି। ତ ଦେଖାଯାଉ କେତେବେଳେ କ'ଣ ଯାଇ ଘରେ ପହଞ୍ଚୁଛେ। ତ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଛେ। ତ ପହଞ୍ଚିଲା ବେଳକୁ ନାଇଁ ପିଉସୀ, ମାନେ ଆମେ ଯେହେତୁ ଆସିଥିଲେ ଟ୍ରେନ୍ରେ ହକା, ତ ନାଇଁ ରାତିକା ମାନେ ଆଗେ କହିଥିଲେ ଯେ ମାନେ ରାତିକା ତ ଖାଇବା ପିଇବା ଖିଆ ହେବ ପରେ, ତ ଆଗେ କହିଲେ ଟିକେ ଟିଫିନ୍ କରିଦିଅ। ତ ପାସ୍ତା ବନେଇ ଦେଇଥିଲେ। ଏପଟେ ଆରିୟନ ଆରୁ ବସିକି ଖାଉଛନ୍ତି, ତାପରେ ଏପଟେ କାହ୍ନା ବସିଛନ୍ତି, ମୁଁ ବସିଛି। ତ ଚାଲ ଫଟାଫଟ ପାସ୍ତାଟା ଖାଇଦେବା, ନାଇଁ ଭୋକ ବି ନାଇଁ ବହୁତ ଜୋରସେ ହେଲାଣି। ତ ଦେଖାଉଛି ତ ବାକି ପାସ୍ତାଟା ବଢ଼ିଆ, ଖାଇଲା ପରେ ଟେଷ୍ଟଟା ଜଣାପଡ଼ିବ କେମିତିଆ କ'ଣ ହେଇଛି। ତ ଟେଷ୍ଟଟା ତ ମାନେ ବହୁତ ବଢ଼ିଆ ହେଇଛି। ତ ଚାଲ ଫଟାଫଟ ଖାଇଦେବା। ତାପରେ କହୁଥିଲେ ଜଲ୍ଦି ଖାଇଦେ, ତାପରେ ଚା ପୁଣି ପିଇବୁ, ମାନେ ଚା ପୁଣି ହେଇକି ଅଛି, ପୁରା ଗରମା ଗରମ ଚା ପୁଣି ପିଆ ହେବ। ତ ଖାଇସାରିଲା ପରେ ଏବେ ନାଇଁ ପିଉସୀ ଚା ବି ଗରମ କରିକି ନେଇ ଆସିଲେଣି। ଆଉ ଦିଲ୍ଲୀ ଆଡ଼େ ମାନେ ନାଇଁ ଏବେଠୁ ବହୁତ ଜୋରସେ ଥଣ୍ଡା ପଡ଼ିଗଲାଣି। ମାନେ ଆମର ସେପଟେ ଫ୍ୟାନ୍ ଏସି ଚଲେଇକି ଶୋଉଛେ, ବାକି ଏପଟେ ମାନେ ପୁରା ଥଣ୍ଡା ଟିକେ ଟିକେ ଆସିଲାଣି। ରାତିରେ ଫ୍ୟାନ୍ ବି ମାନେ ଦରକାର ନାହିଁ, ଏମିତିକା ଆରାମସେ ଶୋଇ ହେବ, କିଛି ଅସୁବିଧା ନାହିଁ। ତ ଆକ୍ଚୁଆଲିରେ ନାଇଁ ରାତିରେ ତ ଖାଇବା ପିଇବା ଏବେ ସବୁ ସରିଗଲାଣି। ତାପରେ ଏଇଠି ପାଖରେ ମାନେ ଧୀରେ ଧୀରେ କହିବା, ମାନେ ଏଇଠି ପାଖରେ ମାନେ ଛୁଆ ଶୋଇଛି, ଆରିୟନ ଶୋଇଛି, ତ ମାନେ ଜୋର କଥା ହେଲେ ନିଦ ଭାଙ୍ଗିଯିବ ତାର। ତ ସେ ପାଇଁ ତାପରେ ମାନେ ବ୍ଲଗ୍ଟାକୁ ବି ମାନେ ଏଇଠି ଏଣ୍ଡ କରୁଛି। ମାନେ ଆମେ ବହୁତ ନାଇଁ ଥକା ହେଲେଣି, ପୁରା 24-25 ଘଣ୍ଟା ପାଖାପାଖି ଟ୍ରେନରେ ଟ୍ରାଭେଲ୍ କରିକି ଆସିଛେ। ତେବେ ତ ମାନେ ନନ୍ ଏସିରେ ଟିକେଟ୍ କାଟା ହେଇଥିଲା, ଏସିରେ ଟିକେଟ୍ ଯେହେତୁ ମିଳିଲାନି, ତ ସେଇ ପାଇଁ ମାନେ ଗରମରେ ମାନେ ବହୁତ, ମାନେ ଓଡ଼ିଶାରେ ସେପଟେ ଗରମ ନା, ତ ଗରମରେ ବହୁତ କଷ୍ଟରେ ଆସିକି ଯାହା ଯେମିତି ପହଞ୍ଚିଛେ, ଛାଡ଼। ତାପରେ କାଲି ପାଖରୁ ମାନେ ମାର୍କେଟିଂ ସବୁ ଷ୍ଟାର୍ଟ ହେବ, କେମିତିଆ କ'ଣ ଲୁଗା ଫୁଗା ମାର୍କେଟିଂ ସବୁ ଷ୍ଟାର୍ଟ ହେବ, ସେସବୁ ଆଡ୍ରେସ୍ ଆମେ ନେଇକି ଆସିଛେ। ତାପରେ ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।